ହାଇ ଫ୍ରେଣ୍ଡସ୍, ମୋର ପ୍ରାଥମିକ ପାଠ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ ପାଠ ଉପଯୁକ୍ତ ବେଶ ପକାଇ ଆସ ପାଠଟିର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ସୁନ୍ଦର ଭାବରେ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କ ପାଇଁ ଗୋଟିଏ ବିଶେଷ ସୂଚନା। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରିଦେବେ, ଯାହାକି ମୋତେ ପରବର୍ତ୍ତୀ ଭିଡ଼ିଓ କରିବାକୁ ବହୁତ ଆଗ୍ରହ ଲାଗିବ। ଏବେ ଚାଲନ୍ତୁ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ତ 1 ନମ୍ବର, ଆସ କଥାବାର୍ତ୍ତା ହେବା। କର ପ୍ରଶ୍ନ ଦେଖନ୍ତୁ, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ତ ଏହାର ଆନ୍ସର ହେବ, ରାଜା ରାଜ୍ୟ ଜୟ କଲେ ନିଜର ବୀରତ୍ୱ ପ୍ରଜାଙ୍କୁ ଜାହିର କରିବା ପାଇଁ ବା ପ୍ରଜାଙ୍କୁ ଜଣାଇବା ପାଇଁ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ତାପରେ ଖ ନମ୍ବର, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ଆନ୍ସରଟି ହେବ, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ପର୍ବତ ଉପରେ ଦେଖାଯାଉଥିବା ନୀଳ ଆଲୋକକୁ ଦେଖାଇଲେ। ତାପରେ ଗ ନମ୍ବର, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। ଆନ୍ସର, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ପାଖକୁ ଖବର ପଠାଉଥିଲେ ଯେ ରାଜା ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଘ ନମ୍ବର, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଆନ୍ସରଟି ହେଉଛି, ଜଣେ ମନୁଷ୍ୟର ଉପଯୁକ୍ତ ବେଶ ହେଉଛି ତାର ନମ୍ରତା। ସେହିପରି 1 ନମ୍ବର ଦେଖିବା, ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ଆନ୍ସରଟି ହେଉଛି, ରାଜା ଏତେ ଚେଷ୍ଟା ସତ୍ତ୍ୱେ ବି ସନ୍ନ୍ୟାସୀଙ୍କୁ ଦର୍ଶନ କରିପାରିଲେ ନାହିଁ। ସେ ଯେତେ ଥର ବେଶ ବଦଳାଉଥିଲେ ବି ସନ୍ନ୍ୟାସୀ ଖବର ପଠାଉଥାନ୍ତି ଯେ ସେ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ପୂର୍ବରୁ ରାଜା ନିଜକୁ ଖୁବ୍ ପ୍ରଭାବଶାଳୀ ଓ କ୍ଷମତାଶାଳୀ ବୋଲି ଗର୍ବରେ ଅନ୍ଧ ହୋଇଯାଇଥିଲେ। ମାତ୍ର ଆଜି ସେ ଜଣେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବିବେଚିତ ହେଉଛନ୍ତି। ଏକଥା ଚିନ୍ତା କରି ରାଜା ନିଜକୁ ମୂର୍ଖ ବୋଲି ହୃଦୟଙ୍ଗମ କଲେ। ତାପରେ ଯିବା 2 ନମ୍ବରକୁ। 2 ନମ୍ବର ଦେଖନ୍ତୁ, ବନ୍ଦନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ତ ବନ୍ଦନୀରେ କ'ଣ ଲେଖା ହେଇଛି? ତ ଉପରେ ଦେଇଛି କେତେଟା ଶବ୍ଦ: ଆଖପାଖ, କାଠପତ୍ର, ଲୁଗାପଟା, ଚଲାବୁଲା, ହସଖୁସି ଆଉ ସୁନାରୂପା। ଏ ଶବ୍ଦକୁ ନେଇ ତଳେ କ, ଖ, ଗ, ଘ, ଉ ନମ୍ବରରେ ସେ ସେଣ୍ଟେନ୍ସ ମଝିରେ କେତେଟା ଗ୍ୟାପ୍ ଅଛି ବା ଶୂନ୍ୟସ୍ଥାନ ଅଛି, ସେ ଶୂନ୍ୟସ୍ଥାନରେ ଏ ଶବ୍ଦ ଗୁଡ଼ିକୁ ନେଇ ଆମେ ଭର୍ତ୍ତି କରିବା। ତ 2 ନମ୍ବର କ ଦେଖନ୍ତୁ, ସକାଳୁ କିଛି ସମୟ ଡ୍ୟାସ୍ କଲେ ଦେହ ଫୁର୍ତ୍ତି ଲାଗେ। ତ ଏଥିମଧ୍ୟରୁ କେଉଁ ଶବ୍ଦ ନେଇକି ଏଠି ଲଗେଇବା? ତ ଦେଖନ୍ତୁ, ସକାଳୁ କିଛି ସମୟ ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। ସେହିପରି ଖ ନମ୍ବର କ'ଣ ହେବ ଦେଖନ୍ତୁ, ଚୈତନ୍ୟ ଜଙ୍ଗଲରୁ ଡ୍ୟାସ୍ ସଂଗ୍ରହ କରି ଚଳେ। ଚୈତନ୍ୟ ଜଙ୍ଗଲରୁ କାଠପତ୍ର ସଂଗ୍ରହ କରି ଚଳେ। ତାପରେ ଗ ନମ୍ବର, ବୁବୁର ଜନ୍ମଦିନରେ ସମସ୍ତେ ଡ୍ୟାସ୍ରେ ମାତିଥାନ୍ତି। ବୁବୁର ଜନ୍ମଦିନରେ ସମସ୍ତେ ହସ ଖୁସିରେ ମାତିଥାନ୍ତି। ଘ ନମ୍ବର, ଯାତ୍ରା ଦେଖିବା ପାଇଁ ଡ୍ୟାସ୍ର ବହୁତ ଲୋକ ରୁଣ୍ଡ ହେଲେ। ଯାତ୍ରା ଦେଖିବା ପାଇଁ ଆଖପାଖର ବହୁତ ଲୋକ ରୁଣ୍ଡ ହେଲେ। ସେହିପରି ଉ ନମ୍ବର, ନମ୍ରତା ଡ୍ୟାସ୍ ଠାରୁ ବଳି ବଡ଼ ସମ୍ପଦ। ନମ୍ରତା ସୁନା ରୂପା ଠାରୁ ବଳି ବଡ଼ ସମ୍ପଦ। ସେହିପରି 3 ନମ୍ବରକୁ ଯିବା। 3 ନମ୍ବର, 3 ନମ୍ବର ଦେଖନ୍ତୁ, ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେହିପରି ତଳ ଶବ୍ଦ ଗୁଡ଼ିକ କେଉଁ ଅର୍ଥକୁ ବୁଝାଇବ ଲେଖିବା। ସେହିପରି ଧନହୀନ, ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ ଯେମିତି, ସେହିପରି ଜନହୀନ ଧନହୀନ ସରି ଧନହୀନ କହିଲେ ଧନଶୂନ୍ୟ, ବୁଦ୍ଧିହୀନ କହିଲେ ବୁଦ୍ଧିଶୂନ୍ୟ, ମନ୍ତ୍ରହୀନ କହିଲେ ମନ୍ତ୍ରଶୂନ୍ୟ, ଆଉ ଜ୍ଞାନହୀନ କହିଲେ ଜ୍ଞାନଶୂନ୍ୟ, ବସ୍ତ୍ରହୀନ କହିଲେ ବସ୍ତ୍ରଶୂନ୍ୟ, କ୍ରିୟାହୀନ କହିଲେ କ୍ରିୟାଶୂନ୍ୟ। ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବରରେ ଲେଖା ହେଇଛି, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ତ ଏ ବାକ୍ୟରେ ଦେଖନ୍ତୁ, ମୁଁ ଶବ୍ଦକୁ ଗୋଟେ ବୃତ୍ତ ମଧ୍ୟରେ ରଖାହେଇଛି। ତାପରେ ତୁମ ଶବ୍ଦକୁ ଗୋଟିଏ ବର୍ଗାକାର କ୍ଷେତ୍ର ଭିତରେ ରଖାହେଇଛି। ତାପରେ ମାମୁଁ ଶବ୍ଦକୁ ଗୋଟେ ତ୍ରିଭୁଜ କ୍ଷେତ୍ର ଭିତରେ ରଖାହେଇଛି। ତାପରେ ତଳେ ଦେଖିବା କ'ଣ ଲେଖା ହେଇଛି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ବୃତ୍ତ, ଦ୍ୱିତୀୟ ପୁରୁଷ ଥିବା ପଦ ଚାରିପଟେ ମାନେ ଗୋଟେ ଆୟତ ଚିତ୍ର ପ୍ରକୃତିର ଓ ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ଗୋଟେ ତ୍ରିଭୁଜ ଦେବା। ତ ଆମେ ପ୍ରଥମେ ବିଚାର କରିବା ଯେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଆଉ ତୃତୀୟ ପୁରୁଷ କାହାକୁ କହନ୍ତି। ତ ପ୍ରଥମ ପୁରୁଷ କହିଲେ ଯିଏ କହୁଛନ୍ତି ସେ ହେଉଛି ପ୍ରଥମ ପୁରୁଷ, ଆଉ ଯାହାକୁ କହୁଛନ୍ତି ସେଇଟା ହେଲା ଦ୍ୱିତୀୟ ପୁରୁଷ, ଆଉ ଯାହା ବିଷୟରେ ଯଦି କଥା ହେଉଛନ୍ତି ତାହାକୁ ଆମେ ବୁଝି ନେବା ଯେ ତୃତୀୟ ପୁରୁଷ ବୋଲି। ତ ଏଠି ମୁଁ ହେଉଛି ପ୍ରଥମ ପୁରୁଷ, ତୁମ ଦ୍ୱିତୀୟ ପୁରୁଷ ଆଉ ମାମୁଁ ହେଉଛି ତୃତୀୟ ପୁରୁଷ। ତ ସେହିପରି ଦେଖିବା କ ନମ୍ବରରେ କ'ଣ ଦେଇଛି, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ତ ଏଠି ଆମେ କାହାକୁ ବୃତ୍ତ ମଧ୍ୟରେ ରଖିବା? ଏଠି ଆମେ ମୁକୁ ବୃତ୍ତ ମଧ୍ୟରେ ରଖିବା। କାହିଁକି? ମୁଁ ହେଉଛି ଏଠି ପ୍ରଥମ ପୁରୁଷ ଆଉ ଜନ୍ମଭୂମିକୁ ହେଉଛି ଏଠି ତୃତୀୟ ପୁରୁଷ। ସେହିପରି ତ ସେହିପରି ଖ ନମ୍ବର ଦେଖିବା। ଖ ନମ୍ବର କ'ଣ ଲେଖା ହେଇଛି? ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ଏଠି ପଙ୍କଜ ବାବୁ କେବଳ ଏଇଟା ହେଉଛି ଆମର ତୃତୀୟ ପୁରୁଷ ହେବ। ତ ତେବେ ପଙ୍କଜ ବାବୁକୁ ଆମେ କ'ଣ କରିବା? ତ୍ରିଭୁଜ ମଧ୍ୟରେ ରଖିଦେବା। ତ ସେହିପରି ଗ ନମ୍ବର, ତୁମେ କାହାକୁ ଖୋଜୁଛ? ତୁମେ ହେଉଛି ଏଠି ଦ୍ୱିତୀୟ ପୁରୁଷ, ତେଣୁ ତୁମେକୁ ଆମେ କ'ଣ କରିବା ନା ଗୋଟେ ଆୟତ କ୍ଷେତ୍ର ଭିତରେ ରଖିବା। ତୁମକୁ ଗୋଟେ ଆୟତ କ୍ଷେତ୍ର ଭିତରେ ରଖିବା। ଆଉ ଏଠି ପ୍ରଥମ ପୁରୁଷ ଆଉ ଦ୍ୱିତୀୟ ପୁରୁଷ ଆମେ ପାଇପାରିବା ନାହିଁ। ସେହିପରି ଘ ନମ୍ବରକୁ ଦେଖନ୍ତୁ। ଘ ନମ୍ବରରେ କ'ଣ ଲେଖା ହେଇଛି? ଆପଣଙ୍କୁ ମୁଁ କିଛି କହିବି। ତ ଏଠି ଆପଣଙ୍କୁ ହେଉଛି ଏଇଟା ଦ୍ୱିତୀୟ ପୁରୁଷ, ଆପଣଙ୍କୁ ଏଇଟା ଦ୍ୱିତୀୟ ପୁରୁଷ, ତେଣୁ ଆମେ ଗୋଟିଏ ଆୟତକ୍ଷେତ୍ର ଭିତରେ ଆପଣଙ୍କୁ ରଖିବା। ତାପରେ ମୁଁ ହେଉଛି ପ୍ରଥମ ପୁରୁଷ, ମୁଁକୁ ଗୋଲ ବୁଲେଇବା। ତାପରେ ଉ ନମ୍ବର ଦେଖନ୍ତୁ। ଉ ନମ୍ବରକୁ ଯିବା। ଉ ନମ୍ବରରେ କ'ଣ ଲେଖା ହେଇଛି ଦେଖନ୍ତୁ। ଉ ନମ୍ବରରେ ଲେଖା ହେଇଛି, ସେ କଦାପି ମିଛ କହେ ନାହିଁ। ଏଠି କେବଳ ତୃତୀୟ ପୁରୁଷ ଅଛି, ଏଠି ପ୍ରଥମ ପୁରୁଷ ଆଉ ଦ୍ୱିତୀୟ ପୁରୁଷ ଏଠି ନାହିଁ। ତେଣୁ ଆମେ ସେକୁ କ'ଣ କରିବା ନା, ସେକୁ ଆମେ ତ୍ରିଭୁଜ ମଧ୍ୟରେ ରଖିଦେବା। ସେହିପରି ଆମେ 5 ନମ୍ବରକୁ ଯିବା। ତ 5 ନମ୍ବର କ'ଣ ଲେଖା ହେଇଛି ଦେଖନ୍ତୁ। ଠିକ୍ ବନାନ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। କ ନମ୍ବର ଦେଖନ୍ତୁ। ଖ ନମ୍ବର ଲେଖା ହେଇଛି କେତେ ପ୍ରକାର ବିସ୍ମୟ ଶବ୍ଦ ଲେଖା ହେଇଛି। ସେ ବିସ୍ମୟ ମଧ୍ୟରୁ କେଉଁ ବିସ୍ମୟଟି ଠିକ୍ ତାହାକୁ କ'ଣ କରିବା ନା, ଆମର ଡାହାଣ ପାଖରେ ଯେଉଁ ଖାଲି କୋଠରୀ ଅଛି ସେ କୋଠରୀରେ ଲେଖିବା। ତ କ ନମ୍ବର କ'ଣ ଅଛି? ଖ ନମ୍ବର ବିସ୍ମୟ। ସେହିପରି ଖ ନମ୍ବର ତାପରେ ଆମେ ଖ ନମ୍ବରକୁ ଯିବା। ଖ ନମ୍ବରରେ ଚାରୋଟି ପୋଷାକ ମଧ୍ୟରୁ ସେକେଣ୍ଡ ପୋଷାକଟି ଠିକ୍ ଶବ୍ଦ। ତାପରେ ଗ ନମ୍ବରକୁ ଯିବା। ଗ ନମ୍ବରରେ ସମ୍ମୁଖ, ଏହି ସମ୍ମୁଖଟି ଠିକ୍। ଆଉ ଘ ନମ୍ବର, ଘ ନମ୍ବର ସନ୍ନ୍ୟାସୀ, ସନ୍ନ୍ୟାସୀ ହେଉଛି ଠିକ୍ ଶବ୍ଦ। ସେହିପରି ଉ ନମ୍ବର ଅଶ୍ରୁ, ଏହି ଅଶ୍ରୁ ଶବ୍ଦଟି ଠିକ୍ ଶବ୍ଦ। ତାପରେ ଆମେ ଯିବା 6 ନମ୍ବରକୁ। 6 ନମ୍ବର କ'ଣ ଲେଖା ହେଇଛି ନା, ତଳେ ଲେଖାଯାଇଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦ ଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି ତାକୁ ବାଛି ଅଲଗା ଲେଖିବା। ତ ଏହି ଅବଶ୍ୟ ମାନେ କ୍ଷମା କରିବେ, ଅବଶ୍ୟ, ଅବକାଶ, ଅସାଧାରଣ, ଅଦ୍ଭୁତ, ଅନୁମତି, ଅଗତ୍ୟା, ଅପୂର୍ବ, ଅଯୋଗ୍ୟ ଏ ଶବ୍ଦ ଗୁଡ଼ିକ ମଧ୍ୟରୁ ଅସାଧାରଣ, ଅସାଧାରଣ ଶବ୍ଦଟି ସାଧାରଣ ଶବ୍ଦଟିର ବିପରୀତ। ସେହିପରି ଅଯୋଗ୍ୟ ଶବ୍ଦଟି ଯୋଗ୍ୟ ଶବ୍ଦର ବିପରୀତ। ତାପରେ ଆଉ ଅନ୍ୟ ଶବ୍ଦ ଗୁଡ଼ିକର ସେମିତି ବିପରୀତ ଶବ୍ଦ ବି ନାହିଁ। ତେଣୁ ଆମେ ଯିବା ପରବର୍ତ୍ତୀ ନମ୍ବର 7 ନମ୍ବରକୁ। 7 ନମ୍ବରରେ ଲେଖା ହେଇଛି, ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନ ଗୁଡ଼ିଏ ତିଆରି କରି ଲେଖିବା। ଏଠି ଲେଖା ହେଇଛି, ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ଖାଇସାରି ପିଲାମାନଙ୍କ ସଙ୍ଗେ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ହେଲେ ତାହାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ, ସ୍କୁଲର ବାବୁମାନେ ଯେଉଁ ଉପାୟରେ ଏଡ଼େ ସୁନ୍ଦର ଫସଲ କରିଛନ୍ତି, ତାକୁ ଟିକେ ସେ ଉପାୟ ବତାଇ ଦିଅନ୍ତେ କି ସେ ମଧ୍ୟ ତା କ୍ଷେତକୁ ଉଠିଆ କରନ୍ତା, ନିଜ କ୍ଷେତରେ ସେ ଚଳନ୍ତା। ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲର ଅନ୍ଦି କନ୍ଦି ବୁଲିବାକୁ ରକ୍ଷା ପାଆନ୍ତା। ଏମିତି ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା। ତ ଆମେ କ'ଣ କରିବା? ଏଠି ଗୋଟେ ପେସେଜ ଦେଇଛି, ମାନେ ଅନୁଚ୍ଛେଦ ଗୋଟେ ଦେଇଛି। ତ ଅନୁଚ୍ଛେଦକୁ ନେଇ ଆମେ କ'ଣ କରିବା ନା କେତେ ଗୁଡ଼ିଏ ପ୍ରଶ୍ନ କରିବା। ତ ଫାଷ୍ଟ ବାକ୍ୟକୁ ଦେଖନ୍ତୁ, ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ଏଠି ଆପଣମାନେ କୋଶ୍ଚିନ୍ କରିପାରିବେ କି ବୁଢ଼ାକୁ ରାତିରେ କେଉଁଠି ରଖାଗଲା, ଏପରି କୋଶ୍ଚିନ୍ କରିପାରିବେ। ତାପରେ ରାତିରେ ବୁଢ଼ାକୁ ସ୍କୁଲରେ କେଉଁ ଭାବରେ ରଖାଗଲା, ଏମିତି ବି କୋଶ୍ଚିନ୍ କରିପାରିବେ। ସେହିପରି ଦ୍ୱିତୀୟ ବାକ୍ୟକୁ ଦେଖନ୍ତୁ, ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ତ 2 ନମ୍ବର ଆପଣମାନେ କୋଶ୍ଚିନ୍ କରିପାରିବେ, ବୁଢ଼ା କେଉଁମାନଙ୍କ ପାଖରେ ଶୋଇପଡ଼ିଲା। ସେହିପରି ଆଉ ଗୋଟେ କୋଶ୍ଚିନ୍ କରିପାରିବେ, ମାନେ 3 ନମ୍ବର କୋଶ୍ଚିନ୍ କରିପାରିବେ, 3 ନମ୍ବର ସେଣ୍ଟେନ୍ସକୁ ନେଇ। ସେହିପରି ବୁଢ଼ା କ'ଣ ଭାବୁଥିଲା। ସେହିପରି ଆଉ ଗୋଟେ କୋଶ୍ଚିନ୍ କରିପାରିବେ, ବୁଢ଼ା କ'ଣ ପାଇଁ ଜଙ୍ଗଲର ଅନ୍ଦିକନ୍ଦି ବୁଲୁଥିଲା। ତାପରେ 5 ନମ୍ବର କୋଶ୍ଚିନ୍ କରିପାରିବେ ଆପଣ, ସେ କିପରି ଚଳନ୍ତା ବୋଲି ଇଚ୍ଛା କରୁଥିଲା। ତ ତାପରେ ଯିବା ଆମେ 8 ନମ୍ବରକୁ। 8 ନମ୍ବରରେ ଲେଖା ହେଇଛି, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଭାବି ଲେଖିବା। 8 ନମ୍ବର କ ଦେଖନ୍ତୁ, ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? କୋଶ୍ଚିନ୍ର ଆନ୍ସର ହେବ, ଏଠି କୋଶ୍ଚିନ୍ ତଳେ ଉ ଲେଖା ହେଇ କେତେଟା ଡଟ୍ ଦିଆହେଇଛି ବା ଶୂନ୍ୟ ସ୍ଥାନ ଦିଆହେଇଛି, ସେ ଶୂନ୍ୟ ସ୍ଥାନରେ ଉତ୍ତରଟାକୁ ଲେଖିବେ। ତ କ ନମ୍ବର ଦେଖିବା, ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ଉତ୍ତରଟି ହେବ, ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳ ଆଲୋକ ଦେଖିବାକୁ ପାଇଲେ। ସେହିପରି ଖ ନମ୍ବର, ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ଆନ୍ସରଟି ହେବ, ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ଗ ନମ୍ବର, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ଆନ୍ସରଟି ହେବ, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ, କାରଣ ସେ ସନ୍ନ୍ୟାସୀଙ୍କୁ ଦେଖା କରିବା ପାଇଁ ବାରମ୍ବାର ବେଶ ବଦଳାଉଥିଲେ ମଧ୍ୟ ସନ୍ନ୍ୟାସୀ ତାଙ୍କୁ ଦର୍ଶନ ଦେଉନଥିଲେ। ସେହିପରି ଘ ନମ୍ବର ଦେଖିବା, କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? ଆନ୍ସରଟି ଦେଖନ୍ତୁ, ସେ ବହୁତ ରାଜ୍ୟ ଜୟ କରୁଥିଲେ, ଅନେକ ଲୋକଙ୍କ ମୁଣ୍ଡ ମଧ୍ୟ କାଟିଥିଲେ, ନିଜକୁ ବହୁତ ପ୍ରଭାବଶାଳୀ ଓ କ୍ଷମତାଶାଳୀ ଭାବୁଥିଲେ ମଧ୍ୟ ସାଧୁଙ୍କ ଦର୍ଶନ ପାଇପାରୁନଥିବାରୁ ନିଜକୁ ଅଯୋଗ୍ୟ ବୋଲି ମନେ କଲେ। ତାପରେ 1 ନମ୍ବର ଦେଖିବା, କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ଆନ୍ସର, ନମ୍ରତାଯୁକ୍ତ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ। ସେହିପରି ଯିବା ଆମେ 9 ନମ୍ବରକୁ ଯିବା। 9 ନମ୍ବର ଲେଖା ହେଇଛି, ନିଜ ଭାଷାରେ ବୁଝେଇ ଲେଖିବା। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ତ ଏଠି ଦେଖନ୍ତୁ, ଆମକୁ ସରଳାର୍ଥ ଲେଖିବାକୁ ପଡ଼ିବ। ଆଉ ସରଳାର୍ଥ କିପରି ଲେଖାଯାଏ ଦେଖନ୍ତୁ। ପ୍ରଥମେ କ'ଣ କରିବ ନା, ଏଠି ଲେଖା ହେଇଛି, ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଏଠି ଷ୍ଟାର୍ଟିଂ କେମିତି କରିବେ ଦେଖନ୍ତୁ। ଫାଷ୍ଟ ଲେଖିଦେବେ ପୁଅ।
ସରି, ପୁଅ ହେଉଛି ଅଶୋକାର ପୁଅ ଲେଖିକି କ'ଣ କରିବେ ନା କେତେ ଗୁଡ଼ିଏ ଡଟ୍ ଡଟ୍ ଦେଇକି ଲାଷ୍ଟକୁ କ'ଣ କରିବେ, ଏ ଯେଉଁ ସେଣ୍ଟେନ୍ସ ଅଛି ବା ବାକ୍ୟ ଅଛି, ଲାଷ୍ଟ ଗୋଟେ ଦୁଇଟା ଶବ୍ଦ ଲେଖିଦେବେ। ତାପରେ ସୁନ୍ଦର ଦିଶୁଛ, ସୁନ୍ଦର ଦିଶୁଛ, ଏହିପରି ଲେଖିବେ। ତାପରେ କ'ଣ କରିବେ, ତାପରେ ମାନେ ପାରାଗ୍ରାଫ ଦେଇକି କ'ଣ କରିବେ, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଉପଯୁକ୍ତ ବେଶ ପକାଇ ଆସ ବିଷୟରୁ ଆସିଅଛି। ଏଠାରେ ଲେଖକ ମନୋଜ ଦାସ ନମ୍ରତା ହିଁ ମଣିଷର ଉପଯୁକ୍ତ ବେଶ ବୋଲି ବର୍ଣ୍ଣନା କରିଛନ୍ତି। ତାପରେ ଫୁଲଷ୍ଟପ୍ ଗୋଟେ ଦେଇଦେବେ। ଫୁଲଷ୍ଟପ୍ ଦେଇ ସାରିବା ପରେ ଆଉ ଗୋଟେ ପାରାଗ୍ରାଫ ଦେଇ କ'ଣ ଲେଖିବେ ନା, ରାଜା ସନ୍ନ୍ୟାସୀଙ୍କ ପାଖକୁ ଯେତେ ଥର ବେଶ ବଦଳାଇ ଯିବାକୁ ଚେଷ୍ଟା କଲେ ମଧ୍ୟ ତାଙ୍କର ଦର୍ଶନ ପାଇପାରିନଥିଲେ। ସମସ୍ତ ଚେଷ୍ଟା ସତ୍ତ୍ୱେ ରାଜା ବିଫଳ ହେବା ପରେ ହତାଶ ହୋଇ ଶିବିର ମଧ୍ୟରେ ଏକାକୀ କାନ୍ଦିବାକୁ ଲାଗିଲେ। ନିଜେ ପୂର୍ବରୁ କରିଥିବା ସମସ୍ତ କାର୍ଯ୍ୟକୁ ମନେ ପକାଇଥିଲେ। ଶେଷରେ ସେ ଉପଯୁକ୍ତ ବେଶର ଅର୍ଥ ନିଜର ଯୋଗ୍ୟତା ବୋଲି ବୁଝିପାରିଥିଲେ। ରାଜା ନିଜର ବିଜୟକୁ ଆତ୍ମବଡ଼ିମା ବୋଲି ଜାଣିପାରିଲେ। ତାଙ୍କ ହୃଦୟ ଅନୁତାପ କରି ଉଠିଲା। ସେ ବୁଝିପାରିଲେ କାହିଁକି ସାଧୁ ତାଙ୍କୁ ବାରମ୍ବାର ଉପଯୁକ୍ତ ବେଶରେ ଆସିବାକୁ କହୁଥିଲେ। ଏହି ସମୟରେ ସାଧୁଙ୍କର ଅପୂର୍ବ କଣ୍ଠସ୍ୱର ତାଙ୍କୁ ଶୁଭିଲା। ସାଧୁ କହିଥିଲେ ଯେ ଏହି ବେଶରେ ହିଁ ରାଜା ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ନମ୍ରତା ହିଁ ରାଜାଙ୍କ ବା ନମ୍ରତା ହିଁ ତାଙ୍କର ଉପଯୁକ୍ତ ଭୂଷଣ ବୋଲି ସାଧୁ ବୁଝାଇଦେଲେ। ତ ଏବେ ସରଳାର୍ଥ ଲେଖି ପାରିବେ ଆପଣ। ତାପରେ 10 ନମ୍ବରକୁ ଯିବା। ତ 10 ନମ୍ବର କ'ଣ ଲେଖା ହେଇଛି ଦେଖନ୍ତୁ। ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପାଇଁ ଦିଆଯାଇଥିବା ଅର୍ଥ ଗୁଡ଼ିକ ମଧ୍ୟରୁ ଠିକ୍ ଅର୍ଥଟି ବାଛିବା ଏବଂ ମୂଳ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ଉଦାହରଣ, ନୀଳାଭ। ନୀଳାଭ ହେଉଛି ଉଜ୍ଜଳ ନୀଳବର୍ଣ୍ଣ ବା ଚିଲିକାର ନୀଳାଭ ଜଳରାଶି ଅତି ମନୋହର। ଏହିପରି ଆମେ ବାକ୍ୟ ଗଠନ କରିବା। ସେହିପରି ତ କ ନମ୍ବର ଦେଇଛି ଦୃଷ୍ଟିଗୋଚର। ଦୃଷ୍ଟିଗୋଚରର ଅର୍ଥ କ'ଣ ଫାଷ୍ଟ ବୁଝିବା। ଏଠି କେତେଟା ଶବ୍ଦ ଦେଇଛି ଦୃଷ୍ଟିଗୋଚରର ଶବ୍ଦ: ଆଖି ବୁଝି ଦେଖିବା, କଳ୍ପନାରେ ଦେଖିବା ଆଉ ପରିଷ୍କାର ଭାବରେ ଦେଖିବା। ଏ ତିନୋଟି ମଧ୍ୟରୁ ହେଉଛି ପରିଷ୍କାର ଭାବରେ ଦେଖିବା ହେଉଛି ଦୃଷ୍ଟିଗୋଚରର ମାନେ ଅର୍ଥ। ସେହିପରି ପରିଷ୍କାର ଭାବରେ ଦେଖିବା ଶବ୍ଦକୁ ନେଇ ଆମେ ଗୋଟିଏ ବାକ୍ୟ ଗଠନ କରିବା। ଆଉ ବାକ୍ୟଟି ହେଉଛି, କୁହୁଡ଼ି ମଧ୍ୟ ଦେଇ ଯାନବାହନ ପରିଷ୍କାର ଭାବରେ ଦେଖି ହୁଏ ନାହିଁ। ସେହିପରି ଅଗତ୍ୟା। ଅଗତ୍ୟା ଅନ୍ୟ ଗତି ନଥିବାରୁ, ଦ୍ରୁତ ଗତି ଆଉ ଦୁର୍ଗତି, ଏ ତିନୋଟି ମଧ୍ୟରୁ ଶବ୍ଦର ଅର୍ଥଟି ହେଉଛି ଅନ୍ୟ ଗତି ନଥିବାରୁ। ତ ଅନ୍ୟ ଗତି ନଥିବାରୁ ଏ ଶବ୍ଦକୁ ନେଇ ଆମେ ବାକ୍ୟ ଗଠନ କରିବା। ସୁନୟନା ଅନ୍ୟ ଗତି ନଥିବାରୁ ଶୂନ୍ୟ ହସ୍ତରେ ଘରକୁ ଫେରିଲା। ସେହିପରି ଉଦ୍ଧତ। ଉଦ୍ଧତ ଶବ୍ଦଟିର ତିନୋଟି ଶବ୍ଦ ଦେଇଛି, ମାନେ ଜଟିଳ, ଅବିନୀତ ଆଉ ହସଆୟ। ତ ଉଦ୍ଧତ ଶବ୍ଦଟିର ଅର୍ଥ ହେଉଛି ଅବିନୀତ। ସେହିପରି ଅବିନୀତ ଶବ୍ଦଟିକୁ ନେଇ ଆମେ ବାକ୍ୟ ଗଠନ କରିବା। ଅବିନୀତ ଲୋକମାନଙ୍କୁ କେହି ସମ୍ମାନ ଦିଅନ୍ତି ନାହିଁ। ଘ ନମ୍ବର ପରିଧେୟ। ପରିଧେୟର ମଧ୍ୟ କେତେଟା ଶବ୍ଦ ଦେଇଛି, ମାନେ ସେଇ ପରିଧେୟର ପ୍ରକୃତ ଅର୍ଥ କ'ଣ ଦେଖିବା। ତ ସେ ଶବ୍ଦ ମଧ୍ୟରୁ ତ୍ୟାଗ କରିବା, ପିନ୍ଧା ଯାଇଥିବା, ଗ୍ରହଣ କରିବା, ଏ ତିନୋଟି ଶବ୍ଦ ଦେଇଛି। ତିନୋଟି ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ଠିକ୍ ଦେଖିବା। ତେବେ ପରିଧେୟର ପ୍ରକୃତ ଠିକ୍ ଅର୍ଥ ପିନ୍ଧା ଯାଇଥିବା। ପିନ୍ଧା ଯାଇଥିବା ହେଉଛି ପରିଧେୟର ପ୍ରକୃତ ଶବ୍ଦ, ମାନେ ଠିକ୍ ଶବ୍ଦ। ତ ପିନ୍ଧା ଯାଇଥିବା ଶବ୍ଦରୁ ଗୋଟିଏ ବାକ୍ୟ ଗଠନ କରିବା। ଜଣଙ୍କ ଦ୍ୱାରା ପିନ୍ଧା ଯାଇଥିବା ପୋଷାକକୁ ଅନ୍ୟ ଜଣେ ବ୍ୟବହାର କରିବା ଅନୁଚିତ। ତ ଆମେ ଯିବା ପରବର୍ତ୍ତୀ ନମ୍ବର 11 ନମ୍ବର। ତ 11 ନମ୍ବର ଦେଇଛି, ଯେପରି ବିଶେଷ ଶବ୍ଦରୁ ବିଶେଷତ୍ୱ ହେଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ବଦଳାଇ ଲେଖିବା। ତ ତଳେ ଦେଇଛି ମନୁଷ୍ୟ, ଘନ, ବ୍ୟକ୍ତି, ଗୁରୁ, ପଶୁ, ଦେବ। ଏହି ଶବ୍ଦର ଶବ୍ଦଟି କିପରି ହେବ ଦେଖିବା। ତ ବିଶେଷ ଶବ୍ଦରୁ ବିଶେଷତ୍ୱ ଯେମିତି ହେଇଛି, ମନୁଷ୍ୟ ଶବ୍ଦରୁ କ'ଣ ହେବ ନା ମନୁଷ୍ୟ ଶବ୍ଦରୁ ହେଉଛି ମନୁଷ୍ୟତ୍ୱ। ମନୁଷ୍ୟତ୍ୱ କ'ଣ ହେବ ନା ମନୁଷ୍ୟତ୍ୱ। ସେହିପରି ଘନର ହେଉଛି ଘନତ୍ୱ, ବ୍ୟକ୍ତିର ହେଉଛି ବ୍ୟକ୍ତିତ୍ୱ, ଗୁରୁରୁ ହେଉଛି ଗୁରୁତ୍ୱ, ପଶୁରୁ ହେଉଛି ପଶୁତ୍ୱ, ଆଉ ଦେବରୁ ହେଉଛି ଦେବତ୍ୱ। ତେବେ ଶେଷରେ ମୁଁ ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଏହି ଚ୍ୟାନେଲରେ ପ୍ରଥମ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅନେକ ପାଠର ଭିଡ଼ିଓ ଗୁଡ଼ିକ ପାଇଯିବେ। ତେବେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।